ଖତ ଖାଉଛି ସରଞ୍ଜାମ, ବ୍ୟବହାର ହୋଇପାରୁନି ମୋବାଇଲ ଟଏଲେଟ୍। ଫଳରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ନଷ୍ଟ ହେବାକୁ ବସିଛି। ଜୟପୁର ସହରର ବସ୍ତି ଅଞ୍ଚଳରେ ସୁସ୍ଥ ପରିବେଶ ସୃଷ୍ଟି ପାଇଁ କରାଗଲା ମୋବାଇଲ ଟଏଲେଟ୍ ବ୍ୟବସ୍ଥା। ହେଲେ 2-3 ମାସ କାର୍ଯ୍ୟକ୍ଷମ ହେବା ପରେ ଏବେ ଏହା ହୋଇପଡ଼ିଛି ବ୍ୟବହାର ଅନୁପଯୋଗୀ। ମୋଟ 5ଟି ମୋବାଇଲ ଟଏଲେଟ୍ ଏବେ ଦଶହରା ପଡ଼ିଆ, ଟାଉନ ହଲ୍, ପୁରୁଣାଗଡ଼, ଆଦର୍ଶ ନଗର ଏବଂ ଜୟନଗରରେ ପଡ଼ି ରହିଛି। ସେହିପରି ଗୋଷ୍ଠୀ ଶୌଚାଳୟର ବି ଅବସ୍ଥା ସାଂଘାତିକ। କେଉଁଠି ପାଣିର ସମସ୍ୟା ତ ଆଉ କେଉଁଠି ଶୌଚାଳୟ ନିର୍ମାଣ ସରିଥିଲେ ବି କାର୍ଯ୍ୟକ୍ଷମ ହୋଇପାରୁନଥିବା ଅଭିଯୋଗ ହୋଇଛି। ହେଲେ ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନି।
ନା କୋଉଠି ବନ୍ଧା ହେଇକି ରଖାହେଇଛି ଆଜ୍ଞା। ସୁବିଧା ମାତ୍ର ପାଣିପତ୍ର ସବୁ ସୁବିଧା ହେଉନାହିଁ ଆଜ୍ଞା। ଗୋଟେ 2-3 ମାସ ହେଇଗଲାଣି ଆଜ୍ଞା। ସେ ଆସିଛି, ଟିକେ ସଫାସୁତୁରା କରି ପଳାଉଛି, ମାନେ ପାଣି ଟିକେ ବେଶୀ ନେଇକରି ସଫାସୁତୁରା କରିବାକୁ ପଡ଼ୁଛି। ଟ୍ୟାଙ୍କି ଅଛି ଆଜ୍ଞା, ଆଉ ପାଣି ଉଠୁନାହିଁ ଆଜ୍ଞା। ପାଣି ପରସ ହେଉନାହିଁ, କ'ଣ ହେଉନାହିଁ। ଲସ୍ ଅଛି, ବନ୍ଧା ହେଲା, ଯେ ଯାହା ଡାଳ ଫାଳ ପାଣି ଧରିକି ଆସୁଛନ୍ତି, ଯାଉଛନ୍ତି, ନହେଲେ ବାହାରେ ହେଲେ ପଳାଉଛନ୍ତି। କେତେବେଳେ ତାଲା ପକେଇ ପଡ଼ୁଛି, କେତେବେଳେ ଖୋଲା ରହୁଛି ଆଜ୍ଞା। ଆଉ ଟିକେ ଆର ମେଣ୍ଟେନାନ୍ସ କିଏ କରୁଛନ୍ତି, ଆସିକି ଦେଖା ଦେଖି କଲେ ଭଲ ଥିବ ବୋଲି ଭାବୁଛି।
ଟିକେ ପାଣି ଅସୁବିଧା ଅଛି, ଆଉ କିଏ ସେ ଦାୟିତ୍ୱ ନେଇଛନ୍ତି ସେଇଟା ଜଣାପଡ଼ୁନାହିଁ। ଆଉ ଏବେ ଯାଇ ଚାଲୁ ହେଉନାହିଁ। ସବୁ ସାହିର ଝିଅ ପିଲା ସମସ୍ତେ ବାହାରେ ଢାଳ ଧରିକରି ଯାଉଛନ୍ତି। କିଏ ୟୁଜ୍ କରୁନାହାନ୍ତି। ପାଣି ଥିଲେ ତ ୟୁଜ୍ କରିବେ। ପାଣି କେଉଁଠି? ସେଠି ପାଣି ଏକା ନାହିଁ। କାଉନସିଲର କହିଲେ ସେ କାଉନସିଲର ଆସିକି ଯାଇକରି ପଦେ ଜଣାଇବା କଥା ନା ମ୍ୟୁନିସିପାଲିଟିକୁ। ଏବେ ପର୍ଯ୍ୟନ୍ତ ଜଣାଉନାହାନ୍ତି। ସେ ସେମିତି ପଡ଼ି ରହିଛି, ସେମିତି ଖତ ହେଇଯିବ ସିନା, କିଏ ସେଇଟା ୟୁଜ୍ କରିପାରିବେ ନାହିଁ।
ପୌରାଞ୍ଚଳ ଆର୍ଥିକ ପାଣ୍ଠିରୁ ପ୍ରାୟ 26 ଲକ୍ଷ ଟଙ୍କାରେ 5ଟି ମୋବାଇଲ ଟଏଲେଟ୍ କ୍ରୟ କରାଯାଇଥିଲା, ଯାହାକି ଏବେ ଖତ ଖାଉଛି। ସ୍ୱଚ୍ଛ ଭାରତ ମିଶନରେ ସହରର 19ଟି ଗୋଷ୍ଠୀ ଶୌଚାଳୟରୁ ପାଖାପାଖି 14ଟି କାର୍ଯ୍ୟକ୍ଷମ ହୋଇଥିଲେ ବି ଅବଶିଷ୍ଟ ନାନାଦି ସମସ୍ୟା ଯୋଗୁଁ ଅଚଳ ହୋଇପଡ଼ିଛି। ତେବେ ଏପରି ଅବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭାରପ୍ରାପ୍ତ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ।
ନାଇଁ, ଫଙ୍କସନ୍ ତ ହେଇନି। ଫଙ୍କସନ୍ ହେଲେ ସିନା ମାନେ ଜଣାପଡ଼ିବ ପାଣି ଅଛି କି ନାହିଁ। ଆପଣ ଯେଉଁ ହାଟପଦା କଥା କହିଲେ, ପ୍ରାକ୍ଟିକାଲି ସେଇଠି ପାଣି ଯାଉନାହିଁ, ପାଣି ଯାଉନାହିଁ, ଟିକେ ଢେପଟା ରହୁଛି ତ ସେଇଥିପାଇଁ ପାଣି ଉଠୁନାହିଁ। ଆମେ ତା ପାଇଁ ଆମେ ଟ୍ୟୁବୱେଲ୍ଟି କରିଦେବୁ, ନହେଲେ ମୋଟରଟା ବସେଇଦେବୁ। ନାଇଁ, ଖରାପ ହେବା କଥା ମୋତେ କହିନାହାନ୍ତି। ଗୋଟିଏ କ'ଣ ଖରାପ ହେଇଛି ବୋଲି ମୋତେ କହୁଥିଲେ।
ପୌରାଞ୍ଚଳରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ଲକ୍ଷାଧିକ ଟଙ୍କାରେ ନିର୍ମିତ ଗୋଷ୍ଠୀ ଶୌଚାଳୟ ବ୍ୟବହାର ଉପଯୋଗୀ ନ ହେବା ଦ୍ୱାରା ଉଦ୍ଦେଶ୍ୟ ସାଧିତ ହୋଇପାରୁନି। ସେପଟେ ରକ୍ଷଣାବେକ୍ଷଣ ଅଭାବରୁ ଖତ ଖାଉଛି ମୋବାଇଲ ଟଏଲେଟ୍। ତ ବେଳ ଥାଉଣୁ ପୌର ପ୍ରଶାସନ ଚେତିଲେ ଗୋଷ୍ଠୀ ଶୌଚାଳୟ ଓ ମୋବାଇଲ ଟଏଲେଟ୍ ବ୍ୟବହାର ହୋଇପାରିବ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, OTV।